କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ କେତେଟା ଲାଗିଛି? 8ଟା। ଆଉ ସୁମି ଆଉ ମୋ ମା କ'ଣ ଆଜି ଚିନ୍ତା କଲେ ନା ଖାଇବେ ଟିକେ ଚୂନା ମାଛ। ମୋତେ କହିଲେଣି ଯାଅ ବୁଲିକି ଆସିବ, ଚାରିଆଡ଼େ ଯେଉଁଠି ଚୂନା ମାଛ ଥିବ ନେଇକି ଆସିବ। ଆଉ
ଖଜ ଧରୁଛି ଭିତରୁ ବସିକି।
ହଁ, ବିଶ୍ୱାସ କରିବେନି, ସୁମି ଆଉ ମୋ ମା କହିଦେଲେ ମାନେ ଏଇ କଥାଟା କରିବା ପାଇଁ ମୁଁ ଆଗଭର ହେଇକି ଆଗେ କରିଦିଏ, କାହିଁକିନା ସୁମି ଖାଇବ, ମୋ ମା ଖାଇବ। ଆଁ ଓ ଶୁକ୍ରବାର ବାଲା ଆଜି ସୁମି ଖାଇବନି ଓ ମୋ ମା ଖାଇବ, ସେଇଥିପାଇଁ କହୁଥିଲୁ। ଓ କେତେ ଭଲ ପାଇବା ତାର ମା ପ୍ରତି।
ଖାଲି ଚୁନା ମାଛ ଆଣିବ, ନହେଲେ କିଛି ଆଣିବ, ପଳେଇ ଆସିବ।
ଆଉ ବାଳିଆ ଫାଳିଆ?
ନା ନା ନା, କେହି ଖାଇବେନି।
ଖାଲି ଚୂନା ମାଛ?
ତ ଖାଇନି।
ନା, କେବଳ ଚୂନା ମାଛ ଖାଇବ ନା?
ଖାଲି ଚୁନା ମାଛ।
ହଁ, ମୁଁ ଏବେ ଚାଲିଲି ଚୂନା ମାଛ। ଗାଡ଼ି ଚାବି ଆଣ।
କାହିଁ ଗାଡ଼ି ଫାଡ଼ି?
ଆଉ ନହେଲେ ବୋତଲ ପକେଇଦେବ, ଏଇ ଚୂନା ମାଛ ପଡ଼ିଯିବ।
ପଡୁନି, ବସିଛନ୍ତି।
ହଉ, ଠିକ୍ ଅଛି, ମୁଁ ଯାଉଛି। ମାଛ କିଏ ଧରିଛ ରେ? ଚୂନା ମାଛ ତୁମର ଚୂନା ମାଛ ଧରିଛ କି? ଚୂନା ମାଛ ତାଙ୍କର ଧରିନାହାନ୍ତି। ଆଗାଇ ତ ବାପା ଚୂନା ମାଛ ଧରିଛନ୍ତି କି? ମୁଁ ଆସେ ତୁମ ଘରୁ। ପାଗା ଭାଇ, ତୁମର ଏପଟରେ କ'ଣ ବନ୍ଦ? ଏଙ୍କ ଘର ବନ୍ଦ, କେହି ନାହାନ୍ତି। ଏଇ ଦେଖନ୍ତୁ, ଆଉ ଏଇ ନଈରେ ହିଁ ପ୍ରବଳ ଚୂନା ମାଛ। ଦେଖିଲା ବେଳକୁ କେହି ଧରି ନାହାନ୍ତି। ଏଠି ଟିକେ ପଚାରିଦେବା, ଚୂନା ମାଛ ଧରିଛ କି?
କେତେ କିଲୋ ନେବ?
ଆରେ ଚୂନା ମାଛ କିଏ ଧରିଛ ଦିଅରେ? ଆଁ କାଇଁ ଏଠି ବା ବାଇଆ ଭାଇଆର ଧରନ୍ତି। ୟାଙ୍କର ବାଇଆ ହେଇତା ବାପା କାଇଁ? ଓଇ ଅଛି ନା, ଦେଲ ଚୂନା ମାଛ କେତେ ଟଙ୍କା ନେବୁ?
ମୁଁ ଧରି ନାଇଁ ବେ, ଧରିନେ ଦେବି।
କେତେବେଳେ ଧରିବୁ?
ଆଉ ଟିକେ।
ଅଧ କିଲୋ ଦେବୁ?
ଅଧ କିଲୋ ପଇନେ ଦେମି, ଯେତିକି ପଡିବ ସବୁ ନେବୁ।
ସବୁ ଦେବୁ ତ?
ରେକର୍ଡିଂ କରୁଛୁ ନା?
ହଁ, କେତେ ଟଙ୍କା ନେବୁ କହ।
ପଡୁ, ମୁଁ ପଇସା କଥା ନ ପଡିଲେ ମୁଁ ପୁଣି।
ହଉ ଦେବୁ। ଆଁ ମୁଁ ତାହେଲେ ଯାଉଛି, ତୋ ଭରସାରେ ରହିନି।
ହେଲା, ପଡି ନାଇଁ, ମୋ ବାପା ହାତ ଦେବି।
ବାପା ହାତରେ ଦେବୁ ନା ତୁମେ ନେଇ ଦେଇ ଆସିବ, ଯାହାନେ ନେଇ ଦେଇ ଆସିବ। ଏତିକି ତୁମର ବିଲେଇ ନା? ଦେଖନ୍ତୁ ସବୁ ବିଲେଇ କାହାନି ଦେଖିବା କେତେଟା ବିଲେଇ ପାଳିଛୁ। ଲୋ ବାମ୍ଫ, ଇଏ ଦେଖନ୍ତୁ ଚାଳ ଘର ଏବେ ବହୁତ କମ୍ ଆପଣମାନେ ଦେଖୁଥିବେ। ଆଁ ଡାକେନ ଦେଖିବା କେତେ ବିଲେଇ ରଖିଛୁ। ଲୋ ମା, ବିଲେଇ ଦେଖ ସାତଟା। କାନି ଟିକେ ଦେଖିବା ବାହାରକୁ ବାମ୍ଫ।
ହେଲା, ତାଙ୍କ କେଟଲି ଦେଖ, ଏଇ ଜଣ ଆଇଲା। ଏଇ କୁକୁର କହୁଛି ଏଇ ଆମ।
ଉଡୁନି ଉଡୁନି, କେତେ ଖାଲି ବିଲେଇ ଦେଖନ୍ତୁ ଇଏ ଖାଲି ପାଳି, ଆଉ ସବୁ ବିଲେଇ ୟାରି। କହିଲେ ପା ହେଲା ଯେତିକି ଧରିମି ନେଇକି ତୁମ ଘରେ ଦେଇକି ଆସି ପକେଇଛି ବା, ଯେତିକି ଧରି ଯାହା ମିଳିଗଲା। ଏଠି ପିଲା ଗାଧଉଛନ୍ତି, କିନ୍ତୁ ହେଲା ମିଳିଗଲା ମାଛ। ଯାହା ମାଛ ଧରିବ ନେଇକି ମୋତେ ଦେବ। ଆଉ ଜଣ ଘରକୁ ଏବେ ଯିବା। କ'ଣ ଖବର? ଏ ଭାଇଆ ଭାଇ, କୁହ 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 କୁହ। ହଁ।
300
ଏ ମୁଁ ଆଜି ସକାଳୁ ବାପୁନୁ ମାରିଦେଲା ମୋର, ମୁଁ ରାତିରେ କାଲି ପଇସା ଦେଇ ଆସିଥିଲି ବୋଲି ଜଣକୁ। ଏଙ୍କର ଦେଖନ୍ତୁ ଛେଳି, ଚାରିଟା ଛେଳି ପାଳିଛନ୍ତି। ଆଉ କ'ଣ ଭାଇ କୁହ? ଆଁ ହଟସ୍ପଟ ବନ୍ଦ କରି କାହିଁ କରିବ? ତୁମେ ଚଲଉନ, ତତେ ଚଲେଇବା କଥା, କିଛି ଟେନସନ୍ ନାହିଁ। କ'ଣ ମାଛ ପାଇଁ ବୁଲୁଛି ଆଜି ଗାଁ ସାରା।
ଦେଖିବା।
ହଁ, ଚୁନା ମାଛ କରାଣ୍ଡି ଫରାଣ୍ଡି। ତାଙ୍କର ଦେଖନ୍ତୁ କେତେ ହଳଦୀ ଗଛ। ଆପଣମାନେ ଯଦି ହଳଦୀ ଦରକାର, କୁଇଣ୍ଟାଲ କୁଇଣ୍ଟାଲ ହଳଦୀ ଭାଇ ମାରିଦେବେ।
ପୁରା ରଗିଡ଼ିଆ କୁକୁଡ଼ା। ମୁଁ ନେଇଥିଲି କେଇ ଦିନ ତଳେ, ପୁରା ଟେଷ୍ଟ କୁକୁଡ଼ା ଇଏ। ଆପଣମାନଙ୍କର ଯଦି ଦରକାର କୁକୁଡ଼ା ଏଠୁ ନେଇପାରିବେ, ପୁରା ରଗିଡ଼ିଆ କୁକୁଡ଼ା ଅଛି, ନୋ ପ୍ରୋବ୍ଲେମ୍। ଏଇ ଦେଖନ୍ତୁ। ସୁମରେ, ହେଇ କୁକୁର ଆସିଲା। ସୁମରି, କୁଆଡ଼େ ଗଲ? ତାଙ୍କ ଟିଆ ସୁମରି କୁଆଡ଼େ ହଜି। ଏଡ଼େ ବଡ଼ ଓଉ ଗଛ ଦେଖନ୍ତୁ।
ଏଇଟା କାଳିଆ ଦେଖିନି, 100 ଟଙ୍କାରେ କ'ଣ କେତେ ଦିନ ଡାଟା?
100 ଟଙ୍କାରେ କିଛି ଡାଟା ନାହିଁ। 300, ତୁମର 5G mobile ନା?
ନା।
350 ପକ, 350 ପକ, ପୁରା ହେଭି ଡାଟା।
30 ଡେ କ'ଣ ଲେଖିଛି?
ହଁ, ସେଟା ପକଉନ। ଖାଲି ବୋଧେ ଫୋନ୍ ଯିବ ଆସିବ ବୋଧେ। ଓ, ଆମ କେନାଲ ବନ୍ଧରେ ଦେଖନ୍ତୁ କେମିତି ସବୁ ଝାଡ଼ା ଫେରୁଛନ୍ତି। ଘରେ ଯାହା ଥାଇତେ ଥାଇତେ ବି ସେମାନେ କେନାଲ ବନ୍ଧରେ ଆସିକି ଝାଡ଼ା ଫେରୁଛନ୍ତି। କ'ଣ କହିବ? କିଏ ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଗଟା ଭାସ କେମିତି। ଓହ, ମସ୍ତ ଲାଗୁଛି ପୁରା। ଆଜି ତ ବୋତଲ କେହି ପକେଇ ନାହାନ୍ତି ବୋଧେ। ହଁ, ପଡ଼ିଛି ପଡ଼ିଛି।
ଜାଗା ଫେର ମାନେ।
ମାଛ ବି ପଡ଼ିଛନ୍ତି ଯେ। ବୋତଲ ଏଠି ଗୋଟେ, ସେଠି ଗୋଟେ, ଦୁଇ, ତିନି। ଏଠି ବି ବଢ଼ିଆ ଲାଗୁଛି ପୁରା। ଏତେ ଫୁଲ ଫୁଟିଛି, ପୁରା ମସ୍ତ ଲାଗୁଛି ଦେଖନ୍ତୁ। ବୋତଲ ମୟ, କିନ୍ତୁ ମାଛ ଅଛି ନାହିଁ ଭଗବାନଙ୍କୁ ଜଣା। ଜଣକୁ କହିଦେଇ ଆସିଛି କି ମାଛ ପଡ଼ିଲା ମାନେ ମୋତେ ନେଇକି ଆମ ଘରେ ଦେବୁ। କିନ୍ତୁ ଏଠି ଯେତିକି ସବୁ ମାଛ ବୋଟଲ ପଡ଼ିଛି ଏଇ ନଈରେ, ସେ ମାଛ ବୋଟଲରେ ପାଣି ମିଳିବା ବି ଦରକାର। ପଳେଇବା ଘରକୁ। ସେ ଉପରୁ ଟିକେ ଗଡ଼ାଣିଆ ଅଛି ତ, ଗଡ଼େଇ ଦେନି, ପୁରା ପଳେଇ ଅଛି। ଆଉ ଯାଇନ। ଏଇ ଦେଖିବା, ସେ ମାଛ ଜରିଆ ଆସିଗଲା, ଜରିଆ ମାଛ ଆସିଗଲା। ମାଛ କିଏ ନେବ? ଲୁଚେଇକି ରଖିଛି ପଛପଟେ।
ତାହେଲେ ପାଇଲେନି?
ହେଁ, ପାଇଛି ମାଛ। ସେ ଆଉ ଟିକେ ପରେ ଆଣିକି ଦବ। ଟୁନିଆ ଆଣିଛ ନହେଲେ ମା, ଟୁନିଆକୁ କହିଦେଇ ଆସିଛି, କହିଲା ଅଧ କିଲୋ ମାଛ ଆଣିଦେମି, ତାକୁ ଦେଇଦେବୁ 50-60 ଟଙ୍କା ଭଳିଆ। ଆଉ ଆଉ କେତେ ଟଙ୍କା?
କେତେ? ଚୁନା ମାଛ।
ଆଉ କେତେ ଟଙ୍କା କହୁନି?
ଅଧ କିଲୋ।
କେତେ ଟଙ୍କା କହୁନି, ମୁଁ ଶୁଣେ ଟିକେ। 50 ଟଙ୍କା ଦେଇଦେବୁ। ଆଉ କ'ଣ 20 ଟଙ୍କା? କେତେ? 50 ଟଙ୍କା ଦେବୁ, 50 ଟଙ୍କା। ବାପରେ, ସେ ଆଳୁ ଭାଜ ହେଲା ଖାଇବା ପୁରା ବଢ଼ିଆ କିଣା ଆଳୁ ଭାଜ। ସୁମରି, ସୁମରି, କ'ଣ ଆଣିଛୁ? ସେ କ'ଣ ମାଛ ଆଣି ଦେଲେନି? ଯା, ଅଣ୍ଡାଟା କରିବ ଆଉ ଅଣ୍ଡାଟା କର, ଆଳୁ ଫାଳୁ ବନା, ଖାଇବା, ବୁଝିଗଲୁ? ସକାଳୁ ସକାଳୁ ତ ସେ ପିଛୁଆଡ଼ା ଜଳେଇ ଦେଇକି ଯାଇଛନ୍ତି, ଆଉ କିଛି କହିହେବନି।
ପର ଦେଖି ଜଳିବାକୁ।
ଜଳେଇ ଦେଇକି ଗଲେ।
ନଥାନ୍ତା କି?
ମାନେ ଜଳେଇ ଦେଇକି ଗଲେ।
ମାନେ ଭାବିଲ ତ?
ଜଳେଇ ଦେଇକି ଗଲେ।
ଭାବୁଛ ନା ନାଇଁ କୁହ।
ହୁଁ, ଆଉ ଜଳେଇ ଦେଇକି ଗଲେ ଭାବିବନି ନା? ପାଞ୍ଚ ଏଇଟା ମାନେ 5 10।
ଜାଣି ଶୁଣି ଜଳେଇ ଗଲେ।
ହେଁ?
ଜାଣି ଶୁଣି ଜଳେଇ।
ଜାଣି ଶୁଣି ଜଳେଇ ଗଲେ ନାଇଁ ପିଛୁଆଡ଼ା।
ତମେ ଯୋଉ ଅଧିକା ଗପନି।
ହେଁ, କ'ଣ ବନା?
ଭଣ୍ଡା ପୁଚ।
ଭଣ୍ଡା ପୁଚ ନା ଅଣ୍ଡା ପୁଚ? ବନା ବନା।
ମୁଁ ଏଇ ପା ଉଠେଇ ଦେଇକି ପଳେଇଗଲି।
ଓହୋ।
ପକେଇଦେଲେ।
କ'ଣ ଏ? ହଁ, ପକ ପକ।
ଆଉ 15 ମିନିଟ୍ ଚାଲିଲା, ବୁଲି ଆସିବୁ, ମାଛ ହେଇଯାଇଛି।
ଆଗେ ଏପଟରେ ପୁରା ନଈ ପୁରା ଯାଇଛି, ପୁରା ଦଶମଜା କେନାଲ ଯାଇକି ପୁରା ଧାମରାରେ ମିଶିଛି, କିନ୍ତୁ ମାଲ ନାହିଁ, ନଈରେ ମାଛ ନାହିଁ।
ପଳେଇଲାନି ତାଙ୍କ ଘର।
ଏବେ ବୋଟଲ ପକେଇଲା, ବୁଝିଲୁ? ବୋଟଲ ଆଉ ଖେପା ପକେଇଲା, ମାଛ ପଡ଼ିନେ 15 ମିନିଟ୍ ପରେ ଆଣିକି ଦେବ, ବୁଝିଲୁ? ଜଲ୍ଦି ଗୋଟେ ଆଜି ବଢ଼ିଆ ଗୋଟେ ଖିଆ ଖାଇବାଟା ହବ ଆଜି ତାହେଲେ। ଏ ଖଡ଼ା ପୂଜା କୋଉ ଦିନ ହେଲା? ଆଉ ଗୋଟେ ଦିନ ନାନୀ, ତୁମେ ଗୋଟେ ଜିନିଷ ମିସ୍ କରିଦେଇଛ, ଗୋଟେ ଜିନିଷ ମିସ୍ କରିଦେଇଛ।
କଣ?
ସେଇ ଯୋଉ ଅଗର ଯୋଉ ହୁଏ ନା ଗଡ଼ଗଡ଼ି। ଆମର କ'ଣ ଜାଣିଛ, ଏଇ କୁକୁଡ଼ାଟା ଚାରିଆଡ଼େ ବୁଲୁଛି ବୋଲି ତାକୁ ମୋ ମା କ'ଣ କଲା ନା ବାନ୍ଧିଦେଲା, ଦେ ୟା ଘର ଗଳ ତା ଘର ଗଳ। ଆଳୁ ଭର୍ତ୍ତା କରିବ, ଅଣ୍ଡାଟା ଆଗେ ସିନା କରିଦେଇଥାନ୍ତ, ଆଳୁ ଭର୍ତ୍ତା। ମୋ ମାର ଏଠି ପଖାଳ ଭାତ ବଢ଼ା ସରିଲାଣି, ମୋର ଏଠି ପଖାଳ ଭାତ ବଢ଼ା ସରିଲାଣି। ଆମେ ଯଦି ଖାଇବା କିଛି ନ ଖାଇମୁ ତାହେଲେ କେମିତି ହେବ? ମୋ ମା କୋଉଠି ସାରୁ ରଖିଥିଲା, ଆଣିଲାଣି। ମୋର ଫେଭରାଇଟ୍ ସାରୁ। ସାରୁ ଦେଖୁଛ ନା ସିଝିଛି, ମାନେ ମୋ କତିରୁ ଯେଉଁମାନେ ବି ସାରୁ ନେଇଥିବେ, ବଢ଼ିଆ ସାରୁ। ଆଁ ମୋ ମା କ'ଣ ଦେଇଦେଲା? ଏ ଭଜା, ବୋଇତାଳୁ ଭଜା, ବୋଇତାଳୁ ଭଜା ନଗେଇ କ'ଣ ଖାଇବ? ଏ ମମି ଜାନ, ସେଇ ସାରୁ ଛେଚା ଦେ, ମୋର ଫେଭରାଇଟ୍ ସାରୁ ଛେଚା ଆଉ ଅଣ୍ଡା ଆମଲେଟ୍। ମାକୁ ଜାଗରେ ରସୁଣକୁ ଦଳ ଡେଉଁଛି। ଫ୍ରିଜରେ ଅଛି ଲଙ୍କା, ଆଣିବି, ଆଣୁଛି ଲଙ୍କା। ଏମିତି କାହିଁ ହଉଛ? ସୁମି, ଟିକେ ଯାଉନ, ଟିକେ ନେଇ ଆସିବ। ଧୀରେ କିଣା ନେଇକି ଆସିବ। ଓ ମାଇ ଗଡ୍, ମୋ ମା ଗଲି, ମୋ ମା ସେଠୁ ପୁରା ଦୌଡ଼ି ଦୌଡ଼ିକିନା ଯାଏ। ବଢ଼ିଆ ସାରୁ ଅଛି ପୁରା, ସାରୁ ଗୁଡ଼ା ନା ପୁରା ସାଙ୍ଗେ ସାଙ୍ଗେ ସବୁ ହେଇଯାଉଛି। ସାରୁ ଗୁଡ଼ା ପୁରା ଫେଣ। ସାରୁ ଗୁଡ଼ା ଫେଣ ଦେ। ସିଏ ତାର ଅଣ୍ଡାଟା ବନେଇକି ଦେବ ବୋଲି ସେତିକି ସମୟ ଲଗେଇଛି।
ଆଇଁଷଟା କରିବି ନା।
ଓହୋ, ହଉ, ଜଲ୍ଦି ଯାହା କରୁଛୁ କର। ମୋ ନାଗି ଏତିକି, ସୁମି ଖାଇବ ବୋଲି ତା ନେଇ ରଖିଦେଲା ନା କ'ଣ? ସୁମି ମୋ ନାଗି ଅଣ୍ଡା ଆମଲେଟ୍ ବନେଇବା ପାଇଁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଭାଙ୍ଗ ଭାଙ୍ଗ, ଅଣ୍ଡା ଭାଙ୍ଗ। ତେଲ ପକେଇବେ, ଭଲ କଥା। କିଛି ନାହିଁ, ଭାଙ୍ଗ ଭାଙ୍ଗ ଭାଙ୍ଗ। ଯାହା ବି ନାଗିଥିଲା ତାହା ବି ପଡ଼ିଗଲା। ଚାଲେ, ଭାତ ଆଉ ଅଳ୍ପ ଅଛି, ତା ଭିତରେ ବି କିନ୍ତୁ ମୁଁ ଖାଇମି। ଖିଆ ଖିଇ କଥାରେ ମୁଁ ଛାଡ଼େନି।
ମଟନ ଖାଇକି ଆସେ ଆଉ।
ବାସ୍, ମୋର ଆଉ ଭାତ ଏତିକି ଅଛି। ବାহ ବାহ ବାह ବାह, ଆସିଗଲା ପୁରା ଏକ ନମ୍ବର ଜିନିଷଟା, ଆପଣମାନେ ଦେଖିପାରୁଥିବେ। ବାह।
ନା, ଠିକ ଅଛି, ଧର କାମ।
ମାଛ କାଇଁ? ବାহ ବାହ ବାହ, କେତେ ଅଛି?
ଏଇ ତଟକା, ଏଇ ଡେଉଁଛନ୍ତି ମାଛ।
ଏ ବାପରେ, କେତେ ଅଛି?
250 300 ଖଣ୍ଡ।
ହଁ, ହଉ ହଉ, ଏତିକି ଢେର, 300 ବହୁତ। ଯାଅ ନେଇକି ଆଇଲ।
କ'ଣ?
ହୁଁ, ମା, ମୁଁ ପଇସା ଦେଇଦେନି। ବାବା ଖାଉନାହିଁ।
ଇଏ ଖାଉନି, ଥଣ୍ଡା ଜ୍ୱର।
ହୁଁ, ସମସ୍ତଙ୍କୁ ଏଇ ଥଣ୍ଡା ଜ୍ୱର।
7 ବାର ତାକୁ ଗ୍ୟାସ୍ ଦେନି।
ବାପରେ।
7 ବାର ନେଇକି।
ଗ୍ୟାସ୍ ଥରେ ନେଲା ବେଳକୁ କେତେ ଟଙ୍କା ନେଉଛନ୍ତି?
50 ଟଙ୍କା।
ଥରେ 50 ଟଙ୍କା?
ହଁ।
ଆଉ ଗ୍ୟାସ୍ଟା ବା ପଡ଼ୁଛି 1000 ଟଙ୍କା ନା 1200 ଟଙ୍କା, ନେଇ ଆସୁନ।
1500 ଟଙ୍କା।
1500 ଟଙ୍କା ନେଇ ଆସୁନ, ଲାଭ ରହିବ।
ଲାଭ ରହିଯାଉଛି, କେତେବେଳେ ଦରକାର ହବ ବୋଲି ସେ ଗୋଟେ ଗ୍ୟାସ୍ ମେସିନ୍ ଆଣିକି ସେଇ ଏକାଳେ 1500 ଟଙ୍କା ଖର୍ଚ୍ଚ କରିକି ଆଣିବି ନା, ଆଉ 50 ଟଙ୍କା ନେଇ ଦେଇଦେବ, ସାଙ୍ଗେ ସାଙ୍ଗେ ଦେଇଦେବ। ଆଉ ସେ ଗ୍ୟାସ୍
ସବୁବେଳେ ବେପାର ଚିନ୍ତାଧାରା, ବୁଝିପାରୁଛୁ ନା ନାଇଁ ମା?
ଆଉ
ସବୁବେଳେ ବେପାର ଚିନ୍ତାଧାରା।
ଆଉ
ଆମର ଗୋଟେ ଟୋକା ବଇଛି, ଭାରି ଇଏ, ଭାରି ଚଙ୍ଗୁଡୁ। ହୁଁ, ଟେକ। କେତେ ହେଲା ବେ? 300, ପୁରା ରାଇଟ୍ 340 ଟଙ୍କା। ଏ ଖା ଆଗେ ଜିନିଷଟାକୁ। ହଁ, ଦେଇଦେନି ଆଉ। ତୁ ଦେ ଦେ। ଏ ଜିନିଷଟା କେତେ କଷ୍ଟରେ ଧରିକି ଦେଲେ ସେଟା ଭାବ।
ଏଇଟା ପକଡ଼ ପୁରା, ଏଇଟା ପୁରା।
ବାସ୍, ଏଇ ବାପା ନା ବସିଛି ତୋର ବାପା ଆଗରେ ଆସି ଛିଡ଼ା ହେଲା। ଆଉ ଉଠୁ।
ଚିଲେଇ କାଇଁ ଗଲ?
ହଉ, ଚିଲେଇମିନି, ଉଠୁ।
ଭୁଲ ହେଇଯାଇଛି।
ହଁ, ଭୁଲ ହେଇଯାଇଛି ମୋର। ତ ନାଇଁ ଗୋଟେ ନାଇଁ ବଢ଼ିଆ ପାର୍ସଲଟା ଆସିଛି, ଆଉ ମୁଁ ଯାଉଛି ନେଇକି ଆସ। ତ ତୋର ଏଇଟା ସରପ୍ରାଇଜ୍ ହେଲା ପୋଷ୍ଟାଲରୁ। ହଁ, ପୋଷ୍ଟାଲ ଆସିଛି। ଆଉ ସୁମି ବି ସେଟା ଖୋଲି, ମୁଁ ଖୋଲିମି, ସୁମି ଖୋଲିବ, ଆଉ ମା ହେନେ ସୁମି ଖୋଲିବ। ଆଉ ଏଇ କ'ଣ ଯେବେ ଆମ ଗାଁ ପୋଷ୍ଟାଲକୁ ସେଠୁ ଗୋଟେ ପଠେଇଛନ୍ତି ବଲାଙ୍ଗୀରରୁ, ସେଟା ନେଇକି ଆସେ। ବହୁତ ସୁନ୍ଦରଟେ। ପୁରା ପୁରା ଅଲଗା ପ୍ରକାର ଭିଉ ଆସୁଛି। ତାହେଲେ ନୂଆ ମୋବାଇଲଟା ତ ସେଇଥିପାଇଁ ବଢ଼ିଆ ଭିଉ ଆସୁଛି। ଆମ ପୋଷ୍ଟାଲଟା ବି ଆମ ଘର ପାଖରେ, ଏଇଠି ପାଖରେ। ପ୍ରିୟଙ୍କା ସାହୁ ନାମକ ବ୍ୟକ୍ତି ଯିଏକି ଏଇଟା କ'ଣ ପଠେଇଛନ୍ତି ମୁଁ ଜାଣିନି ଅବଶ୍ୟ, ଘରକୁ ମାନେ ସୁମି ଖୋଲିଲେ ଜଣାପଡ଼ିବ। ସିଏ ତାଙ୍କର ଗୋଟେ ଖୁସିର ପଠେଇଛନ୍ତି, ଆମେ ବି ତାଙ୍କୁ ଏ ଜିନିଷଟା ଖୁସିରେ ଗ୍ରହଣ କରିବୁ। ଯେହେତୁ ସେ ଖୁସିରେ ପଠେଇଛନ୍ତି, ଆମେ ବି ଖୁସିରେ ତାଙ୍କୁ ଗ୍ରହଣ କରିବୁ ଏଇ ତାଙ୍କର ପାର୍ସଲଟାକୁ। ଓ, ଆମ ଗାଁ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀ ପୂଜା ପାଇଁ ଏଗୁଡ଼ା ସବୁ ସଫାସୁଫି ହେଇଥିଲା, ବୁଝିଲେ। ଆସିଗଲା ଘର ପାଖକୁ ପାର୍ସଲଟି। ପାର୍ସଲ ଭିତରେ କ'ଣ ଅଛି ତାକୁ ଆମର ସୁମି ଖୋଲିବ। ସୁମି ତାକୁ ଖୋଲିକି ଅନବକ୍ସିଂ କରିବେ। ଓ, ମାଛଟା ଦେଖିବା କ'ଣ ପଠେଇଛନ୍ତି ସେ ଦିଦି ତାଙ୍କର ମୋ ମା ପାଇଁ ବହୁତ ସ୍ନେହ ଶ୍ରଦ୍ଧାରେ ପଠେଇଛନ୍ତି, ହେଲା କି। ତୁ ସେଇଟାକୁ ସବୁବେଳେ ପିନ୍ଧିବୁ। ଶାଢ଼ୀ ବୋଧେ। ଏଟା କି ଶାଢ଼ୀ ଏଇଟା? ତୋ ପାଇଁ ଗୋଟେ ଶାଢ଼ୀଟା ପଠେଇଛନ୍ତି। ହୁଁ, କାଟିଦେ। ଭଲ ଶାଢ଼ୀଟେ ତ ପସନ୍ଦ ଆଇଲା? ହଁ, ସୁମି ତାକୁ ଦେଖୁଛି।
ଦେଖୁନି, ମୁଁ ଦେଖଉଥିଲି ମୁଁ କଣ ଶାଢ଼ୀ।
ହେଲା।
ବହୁତ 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 ଧନ୍ୟବାଦ ପ୍ରିୟଙ୍କା ଦିଦି, ବହୁତ ବଢ଼ିଆ ଉପହାରଟେ ମାଆକୁ ଦେଇଛନ୍ତି, ଭଲ ଲାଗିଲା। ଯାହା ହଉ, ତୁମର ଭଲ ପାଇବା ଏମିତି ଥାଉ, ଆମକୁ ବି ଭଲ ଲାଗିଲା। ମାନେ ମୋ ମା କେମିତି ମୋତେ ମାରୁଛି, ପିଟୁଛି, ଟର୍ଚର କରୁଛି ମୋତେ ଘରେ ଡେଲି, ମୋ କାନ ଧରୁଛି, ଡେଲି ମୋତେ ମାରୁଛି ବିନା ଦୋଷରେ। ମୁଁ କିଛି କରିନାହିଁ, କିନ୍ତୁ ବିନା ଦୋଷରେ ମୋତେ ମାରୁଛି ଡେଲି। ଏଇ ଦେଖନ୍ତୁ, ଦେଖନ୍ତୁ, ଭାତ ଆସିଗଲା। ଇଏଟା ତରକାରୀ, ତରକାରୀ ନୁହଁ, ମାନେ ମାଛ ଚୁଡ଼ଚୁଡ଼ା। ଏଇ ମାଛ ଚୁଡ଼ଚୁଡ଼ା ପାଇଁ କ'ଣ ହେଇଯାଇଛି ହିସାବ ନାହିଁ ହେଲା। ପିଇବା ସରିଲା। ସୁମି ତାଙ୍କର ଏବେ ଅଇଁଠା ଗୁଟେଇଲେ। ସୁମି ଆମର ସତରେ ବହୁତ ବଢ଼ିଆ ପିଲା, ନୋ ପ୍ରୋବ୍ଲେମ୍। ଏଇ ଦେଖନ୍ତୁ, ସିଏ ମୋର ସବୁ କାମ କରିଦିଏ। ତ ଯାହା ବି ହଉ, ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରିବା। So love you all, take care, bye.